ସୋରରେ ପୌର ନିର୍ବାଚନ ପାଇଁ ବିଜୁ ଜନତା ଦଳର ୬ ନମ୍ବର ୱାର୍ଡର ପ୍ରାର୍ଥିନୀ ରେହମତୁନ ବିବିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ୱାର୍ଡ ବାସିନ୍ଦାଙ୍କୁ ନିବେଦନ କରିଥିଲେ ରେହମତୁନ ବିବି। ଏଥିସହିତ ଭୋଟରମାନଙ୍କ ଘରକୁ ଘର ବୁଲି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ସେମାନଙ୍କ ସୁଖ ଦୁଃଖର ସାଥୀ ହେବାର ପ୍ରତିଶ୍ରୁତି ଦେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ଆମେ ମନସ୍ଥ କରୁଛୁ ପୁରା ଏକ ଦିଲ ହେଇକି ସମସ୍ତେ ମିଳିମିଶିକି ଆମେ ଶଙ୍ଖ ଚିହ୍ନକୁ ଜିତେଇବା।
ଆଉ ଯେଉଁ ଗରିବ
ଆପଣ ୫ ନମ୍ବର, ୬ ନମ୍ବରର ମାନେ ଭୋଟରଙ୍କୁ ପଚାରିଲେ ଭଲ ହୁଅନ୍ତା। ସେ କହିବେ କ'ଣ ବିକାଶ ହେଇଛି ନବୀନ ପଟ୍ଟନାୟକ ତରଫରୁ। ଏଠି ପ୍ରାର୍ଥୀ କ'ଣ କରିଛନ୍ତି, ମାନେ ଆପଣଙ୍କୁ ଭୋଟର କହିବେ।
ପରିଚୟଟା କ'ଣ?
ସୁଫିଆନ ଖାନ।
ଏଇଟା କେତେ ନମ୍ବର ୱାର୍ଡ?
୬ ନମ୍ବର ୱାର୍ଡ।
୬ ନମ୍ବର ୱାର୍ଡ ପ୍ରାର୍ଥିନୀ କିଏ ହେଇଛନ୍ତି?
ରେହମତୁନ ବିବି।
ତାଙ୍କ ଚିହ୍ନ କ'ଣ?
ଶଙ୍ଖ ଚିହ୍ନ।
ଆପଣ କାହିଁକି ଶଙ୍ଖକୁ ଏତେ ଭଲ ପାଉଛନ୍ତି?
ତ ବହୁତ ବିକାଶ କରୁଛନ୍ତି, ଆମ ପାଇଁ ବହୁତ ହେଲ୍ପ କରୁଛନ୍ତି। ଆମେ ସେଥିପାଇଁ ଚାହୁଁଛୁ କି ଏଥର ରେହମତୁନ ବିବିକୁ ଶଙ୍ଖ ଚିହ୍ନରେ ଜିତେଇବା।
ତାଙ୍କ ଚିହ୍ନ କ'ଣ?
ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ।
ଆପଣ କାହିଁକି ଶଙ୍ଖକୁ ଏତେ ଭଲ ପାଉଛନ୍ତି?
ଯେମିତି ଆପଣଙ୍କର ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଯେଉଁ ଭାବରେ ବିକାଶର ଧାରା ଆଗେଇ ଚାଲିଛି, ସେଥିପାଇଁ ଆମ ସୋର ମାଟିର ବି ବିଧାୟକ ଯିଏ ଅଛନ୍ତି।
ପ୍ରାର୍ଥିନୀ କିଏ ହେଇଛନ୍ତି?
ରେହମତୁନ ବିବି।
ତାଙ୍କ ଚିହ୍ନ କ'ଣ?
ଶଙ୍ଖ ଚିହ୍ନ।
ଆଉ ଆପଣ କ'ଣ, ଏଇ ଯେଉଁ ପ୍ରାର୍ଥିନୀ ଅଛନ୍ତି, ସେ ଆଗରୁ ଗରିବ ଲୋକଙ୍କ ସେବା ଥିଲେ ନା?
ବହୁତ କରିଛନ୍ତି, ଲକଡାଉନ୍ ଟାଇମ୍ରେ ବହୁତ କରିଛନ୍ତି। ସେ ଯେତେବେଳେ କାଉନସିଲର ନଥିଲେ ବି ସେତେବେଳେ ଆମେ ସେ ଆମର ହେଲ୍ପ କରିଛନ୍ତି, ସେଥିପାଇଁ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, BE news Odisha.